ରାସ୍ତା ଓ ବିଦ୍ୟୁତ୍ ସଂଯୋଗ ଦାବି ନେଇ ୪ଖଣ୍ଡ ଗ୍ରାମବାସୀ ଘେରିଲେ ବ୍ଲକ କାର୍ଯ୍ୟାଳୟ। ରାସ୍ତା ଏବଂ ବିଦ୍ୟୁତ୍ ନାହିଁ ତ ଭୋଟ ନାହିଁ, ଗ୍ରାମବାସୀ ଚେତାବନୀ ଦେଲେ। ଉଦୟଗିରି ମୋହନା ବ୍ଲକର ଡମ୍ବୁଗୁଡ଼ା ପଞ୍ଚାୟତର ନିଲଡିକିଆ ଏବଂ ବାଡ଼େଇଗୁଡ଼ା ପଞ୍ଚାୟତର ବୁଡ଼ାକୁଆ ଏବଂ ଅବଡ଼ା ପଞ୍ଚାୟତର ଆଦର୍ଶ ସାହିର ଲୋକମାନେ ବିଦ୍ୟୁତ୍ ସଂଯୋଗ ଏବଂ ଡମ୍ବଗିଡ଼ା ପଞ୍ଚାୟତର ବୁଢ଼ାନିଡ଼ି ଗ୍ରାମର ନିଲଡିକିଆ ଗ୍ରାମର ପକ୍କା ରାସ୍ତା ନିର୍ମାଣ କରିବା ଦାବି ନେଇ ବ୍ଲକ କାର୍ଯ୍ୟାଳୟ ଘେରାଉ କଲେ ଗ୍ରାମବାସୀ। ଏହି ସମସ୍ତ ସୁବିଧାର ସମାଧାନ ନିମନ୍ତେ ନିଲଡିକିଆ ଏବଂ ବୁଢ଼ାଗୁଡ଼ା ଓ ଆଦର୍ଶ ସାହିର ଶତାଧିକ ଆଦିବାସୀ ମହିଳା ଓ ପୁରୁଷ ଏକତ୍ରିତ ହୋଇ ମୋହନା ସରକାରୀ ହାଇସ୍କୁଲ ପଡ଼ିଆରୁ ଶୋଭାଯାତ୍ରାରେ ବାହାରି ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ କରିଥିଲେ। ବିଡିଓଙ୍କୁ ସମସ୍ୟା ସମ୍ପର୍କିତ ଦାବିପତ୍ର ପ୍ରଦାନ କରିଥିଲେ ଏବଂ ଆଗାମୀ ନିର୍ବାଚନ ପୂର୍ବରୁ ଏହି ସମସ୍ତ ସମସ୍ୟା ସମାଧାନ କରାନଗଲେ ଅଞ୍ଚଳବାସୀ ଭୋଟ ବର୍ଜନ କରିବେ ବୋଲି ଚେତାବନୀ ଦେଇଛନ୍ତି। ଗଜପତି ଜିଲ୍ଲା ଉଦୟଗିରିରୁ ମନୋଜ କୁମାର ପାଢ଼ୀଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 5।